ଭାଗବତ କହେ, ବୋଲା ମିଥ୍ୟା ବସଇ ଦୂତ ମଧ୍ୟେ, ଇଏ କାମ କାମିନୀ ମଦ ମଧ୍ୟେ, ବୋଲା ସୁବର୍ଣ୍ଣ ମଧ୍ୟେ ରିପୁଗଣ, ଇଏ ପ୍ରାଣୀ ମାରଣେ ଯେ ସ୍ଥାନ।
ଧେ ମିନି ମାଦ ମଧେ ରିପୁଗଣ।
ଏ ଜାଗାରେ ଲକ୍ଷ୍ମୀ କେବେ ରହିବନି ଆଜ୍ଞା।
ମାନେ
ମିଛ କଥା ଯୋଉଠି କୁହାଯିବ ସେଠି ରହିବନି।
ନା, ମୁଁ ସେ ଜାଗାରେ କେବେ ରହିବି
ପଇସା ଖେଳ ମାନେ ଜୁଆ ଖେଳ ଆଡ୍ଡା, ସେ ଜାଗାରେ ଲକ୍ଷ୍ମୀ ରହିବନି।
ନା।
ମଦ୍ୟପାନ ଯୋଉଠି କରାଯାଏ ସେଠି ରହିବନି ଲକ୍ଷ୍ମୀ।
ନା, ପ୍ରାଣୀ ମାରଣ,
କୁକୁଡ଼ାକୁ ଯିଏ ମାରିକି ଖାଏ, ଯୋଉ ମଣିଷ ମାନେ ଜୀବମାନଙ୍କୁ ମାରିକି ଯୋଉଠି ଖାଆନ୍ତି, ସେ ଜାଗାରେ ଲକ୍ଷ୍ମୀ ରହିବନି।
ବ୍ରଏଲର ଫାର୍ମ।
ବେଶ୍ୟାଳୟ, ବେଶ୍ୟା ଆସକ୍ତ ଯୋଉଠି କରାଯାଏ ସେ ଘରେ ଲକ୍ଷ୍ମୀ ରହିବନି।
ଆରେ ହେଇଛି ଆମ ଘରେ
ଯୋଉ ଘରେ ବେଶୀ ନାରୀ ସଙ୍ଗମ କରାଯାଏ ସେ ଘରେ ଲକ୍ଷ୍ମୀ ରହିବନି ଆଜ୍ଞା।
ଭାଇନା,
ହେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ମୀ ରହିବା ଜାଗା ହଉଛି ଶୁଚିବନ୍ତ ପବିତ୍ର।
ଯୋଉଠି ବେଶୀ ମୋବାଇଲ ଦେଖାଯାଏ ସେ ଜାଗାରେ ବି ରହିବେ।
ତେଣୁ ଆଜ୍ଞା ଲକ୍ଷ୍ମୀ ଏକମାତ୍ର ପବିତ୍ର ଶୁଚି ନାରୀ। ଆଉ 100 ଘର ଭାଙ୍ଗିଦବ ଗୋଟିଏ ଘର ଯୋଡ଼ିବା ପାଇଁ।
ଆମ ଘର ଭାଙ୍ଗି
ତେଣୁକରି ଆଜ୍ଞା ଲକ୍ଷ୍ମୀଙ୍କର ଦୁର୍ଗୁଣ ଯୋଗୁ ନାରଦ କହିଲେ, ମା ଏଇଥିପାଇଁ ତୋତେ ଶ୍ରେଷ୍ଠ ଉପାଧି ଦିଆଯିବ ନାହିଁ।
ବସ୍ ବସ୍।
ବସ।
ଯେତେବେଳେ ଲକ୍ଷ୍ମୀ ଆଜ୍ଞା ବସିଲେ, ସଭାସଦ ବ୍ୟକ୍ତିମାନେ ଆଜ୍ଞା ନାରଦଙ୍କର କଥାକୁ ସ୍ୱାଗତ କଲେ।
ଏ
ଏଇଠି ଆଜ୍ଞା ଉପସ୍ଥିତ ହେଲେ କିଏ ନା ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀ। ବୋଲେ ମୁଁ ଜନ୍ମ ଦେଇଛି ନା ମୋ ପୁଅକୁ।
ମୁଁ ପୁଅ।
ହଁ, ବାପ କା ବେଟା ଜାଦା ହେ ନା, ଆମ୍ବ ଗଛରୁ ଆମ୍ବଟା କେବେ ଫଳିବନି ନା।
ଆରେ ନାରୁ ଧନରେ, ଆରେ ମୁଁ ଜାଣିଛି ତୋ ମା ମୁଁ ସାବି ସାବି ସାବି, ତୁ କହିଲେ ସମସ୍ତଙ୍କୁ ଦେବି ମୁହିଁ ଦାବି।
ହଁ।
ସାବି ସାବି ତୁ କହିଲେ ସମସ୍ତଙ୍କୁ ଦେବି ଦାବି।
ଦେବି ମୁହିଁ ଦାବି।
ମା ତୁ ଦାବିବୁ ଯେ, କିନ୍ତୁ ସତ କଥାଟା ମୁଁ କହିବାକୁ ଆସିଛି।
ଧନରେ,
ବିନା ନିମନ୍ତ୍ରଣ ମତେ ପରା ଆସିବାକୁ ବାରଣ କରିଥିଲ।
କେତେ କଷ୍ଟ କରିକି ମୁଁ ତତେ ଜନ୍ମ କରିଛି, କେତେ ପୋଥି ପାଞ୍ଚଣ ନ ଖାଇଛି,
କଷ୍ଟ କରିକି ଜନ୍ମ।
କାଇଁ ଠେଙ୍ଗା ଖାଇଲୁନି?
ତିନି ତିନିଟା ଖୁଣ୍ଟି ଭାଙ୍ଗି ଦେଇଛି।
କାଇଁ ତୁ ବନ୍ଧା ହେଇଥିଲୁ କିଲୋ?
ତୁ କହ, ଏଇ ସମସ୍ତଙ୍କ ଆଗରେ ମୋ ବୋଉ ସାବି ହଉଛି ସବୁଠୁ ବଡ।
ହଁ। ହଁ।
ଏ ଭଗବାନ, କହିଦେଲ।
ହେଲେ ମା ସତ କଥା କହିବା ପାଇଁ ମୁଁ କାହା ମୁହଁକୁ ଚାହେଁନା, ସେ ଯୋଉଠି ଯିଏ ବି ହୋଇଥାଉ।
ହଲୋ, ନାଇଁ, ତୁ ତ ସତ୍ୟା ପିଲା। ହଁ,
ଲକ୍ଷ୍ମୀ ପାର୍ବତୀ ଏକ ପ୍ରକାର, କିନ୍ତୁ ତୁ ତାଙ୍କଠୁ ଆହୁରି କଦର୍ଯ୍ୟ।
କଣ କଲା ରେ?
ଆରେ
ମୁଁ ଜାଣିଛି ମା, ତୁ ଯୋଉ ନାରୀ ଉପରେ ସନ୍ତୁଷ୍ଟ ହଉ ତା ସ୍ୱାମୀର ଆୟୁଷ ଲମ୍ବା ହୋଇଯାଏ।
ହଁ, ଆଚ୍ଛା, ତୁ ମୋ ପୁଅଟି,
ଯୋଉ ନାରୀ ଉପରେ ସାବିତ୍ରୀ ସନ୍ତୁଷ୍ଟ ହୁଅନ୍ତି ସେ ନାରୀ ଶ୍ରୀମନ୍ତିନୀ ହୋଇଯାଏ।
ଏଇଟା କଣ ଇଞ୍ଜେକ୍ସନ ପିଲା କିଲ?
ଏହେ
ଅହ୍ୟ ସୁଲକ୍ଷଣୀ ତା ଡେଙ୍ଗୁରା ଆଜ୍ଞା ବାଜିଥାଏ ଶ୍ମଶାନ ପର୍ଯ୍ୟନ୍ତ ଗୋଟେ ନାରୀ ପାଇଁ।
ନାଇଁ, ମୋର କଣ ଦୋଷ ତୁ କହୁଛୁ ଯା?
କିନ୍ତୁ ମା ତୁ ଯାହା ଉପରେ ସନ୍ତୁଷ୍ଟ ହଉ ତାର ସବୁତକ ଐଶ୍ୱର୍ଯ୍ୟ ଭରି ଦଉ ଯେ ତୋର କଳଙ୍କ ଅଛି ମା।
କଣ କଳଙ୍କ?
କହିଦବ
ଯେତେବେଳେ ଶଙ୍ଖାସୁର ବେଦ ଚୋରି କଲା,
ବେଦ ଚୋରି କଲା, ବେଦ ଚୋରି କଲା, ମାଲ ବେଦ ଚୋରି କଲା।
କହିଲା ବେଦ ସହିତରେ ମାତା ତୋତେ ଘେନିଗଲା। ଶଙ୍ଖାସୁର ଆଜ୍ଞା ବେଦକୁ ଚୋରି କଲା। ବେଦକୁ ଚୋରି କରିବା ସହିତ ଆଜ୍ଞା ସାବିତ୍ରୀଙ୍କୁ ମଧ୍ୟ ହରଣ କଲା।
ହଁ, ଜାଣିଛି ମୋ ପୁଅ।
ଆଚ୍ଛା, ସାବିତ୍ରୀଙ୍କୁ ହରଣ କଲା ଯେତେବେଳେ ଶଙ୍ଖାସୁର, ଭଗବାନ ମତ୍ସ୍ୟ ରୂପ ହେଲେ।
ହଁ ହଁ,
ମତ୍ସ୍ୟ ରୂପ ହୋଇ ଶଙ୍ଖାସୁରକୁ ମାରି ସାବିତ୍ରୀଙ୍କୁ ରକ୍ଷା କରିବା। ଯେତେବେଳେ ସାବିତ୍ରୀକୁ ରକ୍ଷା କଲେ ସେତେବେଳକୁ ଆଜ୍ଞା ଅନେକ ଦିନ ବିତି ଯାଇଥିଲା।
ସେତେବେଳେ ନାଇଁ ନାଇଁ, 15 ଦିନ ତା ଘରେ ରହିଲି, 16 ଦିନ ଦିଅ ମତେ ଉଦ୍ଧାର କରିକି ଆଇଲେ।
ହଁ ହଁ। କିନ୍ତୁ ଦେଖେ, ଗୋଟେ ସତୀ ନାରୀ ଅନ୍ୟ ପୁରୁଷ ପାଖରେ ଯଦି କିଛି ଦିନ ଅତିକ୍ରମ କରେ ରହେ, ତାହେଲେ ତା ସତୀତ୍ୱ ଆଉ ରହେନି, କଳଙ୍କ ହେଇଯାଏ ସେ।
ହଁ, ଆଚ୍ଛା ସାର୍, ଟିକେ ମୁଁ ଏଠି ପଚାରିବି।
କଣ ପଚାରୁନୁ?
କଣ ପଚାରୁନୁ?
ଆମ ବାଇକ ତ ଜାଣିଛ, ଟିକେ ଟିଙ୍ଗାଳିଆ ଲୋକ ବାଇକ।
ପିଙ୍ଗାଳି ନହେଲେ ତୁ ତାପରେ ଚଢିଯିବୁନି?
ନାଇଁ ନାଇଁ, ସତ କହିବି, ମୁଁ ମିଛ କହିବିନି।
ତୁ ପାଳିଆଟା ହେଇକି ତାକୁ ଯଦି। ହଁ ହଁ।
ଏବେ ଦିନେ ତାଙ୍କ ବୋହୂ ପିଲାକୁ କଷ ଦିଜାବାଟା ବାଡେଇଲା।
ଆଚ୍ଛା। ହଁ, ବାଡ଼ଉ ତା।
ଆମ ଘରଟା ସାର୍ କିଲୋମିଟରରେ, ସେ ଡିଆ ମାରିକି ଆମ ଘରକୁ ପଳେଇ ଆଇଲେ ଭୟରେ।
ହଁ। ଓହୋ।
ଏବେ ଆମ ଘରେ ଆସିକି 20-22 ଦିନ ରହିଲେ, ସେ ଅସତୀ ହେଇଯିବେ।
ଆଚ୍ଛା। ନା, ଅସତୀ ତ ନୁହଁ ସିଏ।
ନାଇଁ, ମୁଁ ଛୁଇଁନି।
ଆରେ ମୂର୍ଖ, ଛୁଇଁଲେ ମରିଯିବୁ ତୁ। କାହିଁକି କହିଲୁ ପୁଅ ସେ ଅସତୀ ହେବେନି?
କାହିଁକି?
ଆଜ୍ଞା ବସରେ କଲେଜ ଝିଅମାନେ ଯାଉଛନ୍ତି କଲେଜ ପଢିବା ପାଇଁ। ଆଚ୍ଛା, କଣ୍ଡକ୍ଟର ଭାଇ ଝିଅମାନଙ୍କୁ ରକ୍ଷା କରିବା ପାଇଁ କାହାର ହାତ ଧରି ତଳକୁ ଛାଡ଼ିଦେବାଟା କଣ ଭୁଲ ହୋଇଯାଏ କି? ଏଇଟା ହଉଛି ଆତ୍ମରକ୍ଷାକାରୀ। ନିଜ ଆତ୍ମାକୁ ରକ୍ଷା କରିବା ପାଇଁ ମଣିଷ ଧର୍ମ କାର୍ଯ୍ୟରେ ନିୟନ୍ତ୍ରିତ ହେଲେ ଅମର୍ଯ୍ୟାଦାର ହୁଏନି, ମର୍ଯ୍ୟାଦାର ହାନି ହୁଏନି।
ତୁ କାଲି ନେ, କାଲି ଯାଇକି ଆଣିବୁ ଭରି
ତେଣୁକରି ପଣ୍ଡିତ ମଣ୍ଡଳୀ, ଯେତେବେଳେ ସାବିତ୍ରୀଙ୍କର ଏଭଳି କଳଙ୍କକୁ ସମସ୍ତ ଦେବତାମାନଙ୍କ ସାମ୍ନାରେ ନାରଦ ଆଜ୍ଞା ପ୍ରକାଶ କରିଲେ, ସାବିତ୍ରୀଙ୍କି ଏଇଥିପାଇଁ ଶଙ୍ଖାସୁର ହରଣ କରିଥିବାରୁ, ଏପରି କଳଙ୍କ ତାଙ୍କର ଦାଗ ଥିବାରୁ ଏଥିପାଇଁ ସାବିତ୍ରୀଙ୍କୁ ଶ୍ରେଷ୍ଠ ଉପାଧି ଆଜ୍ଞା ଦିଆଗଲାନି।
ବସିଲି। ଏହେ
ଆଲେ ତୁ ବଲ, ତୋର ସବୁ ଯାକ ଗୋଳମାଳ ବେଶୀ ଆମଠୁ।
ଯେତେବେଳେ ମୋର ପଣ୍ଡିତ ମଣ୍ଡଳୀ ଏ ତିନି ଦେବୀଙ୍କୁ ଅସମ୍ମାନିତ କଲେ, ସଭା ଉତ୍ତ୍ୟକ୍ତ ହେଲା।
ଏହେ
ସଭାର ମୀମାଂସା ଏପର୍ଯ୍ୟନ୍ତ ହେଲାନି।
ହେଲା ନାହିଁ।
ଗୋଳାଗଣ୍ଡ ଚାଲି।
ନାରଦଙ୍କୁ ଏଇଠି ଆଜ୍ଞା ବ୍ରହ୍ମା ଶିବ ପରାମର୍ଶ ଦେଲେ, ଦେବର୍ଷି, ମୀମାଂସା ତମେ କରିଦିଅ।
କେରଳ କରିଦିଅ।
ଏପର୍ଯ୍ୟନ୍ତ ସଭା ଏପର୍ଯ୍ୟନ୍ତ ନିଷ୍ପତ୍ତି କିଛି ନେଲାନି।
ନାଇଁ, ଆମେ ରୋଷେଇ
ନାରଦ କହିଲେ, ପ୍ରଭୁ, ଆପଣମାନଙ୍କ ମନୋଭାବ, ଆପଣମାନଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛାରେ ମୁଁ ଆସିଛି। ଆପଣମାନେ ବାସ୍ତବ ସତ୍ୟ କଥାକୁ ଜଗତରେ ପ୍ରକାଶ କରିବା ପାଇଁ ଯୋଉ ଷଡଯନ୍ତ୍ର ତିଆରି କରିଛନ୍ତି, ମୁଁ ଜାଣିପାରୁଛି ପ୍ରଭୁ, ସିଏ ହଉଛନ୍ତି ଅତ୍ରିଙ୍କର ପତ୍ନୀ ଅନସୂୟା। ହେ
ଏ
ଅନସୂୟା ବାସ୍ତବରେ ଶ୍ରେଷ୍ଠା ବୋଲି ଦେବର୍ଷି ସମସ୍ତଙ୍କ ପାଖରେ ପ୍ରକାଶ କଲେ।
ଅନୁଛାୟା ବଡ, ଅନୁଛାୟା ବଡ।
ଆରେ ଅନୁଛାୟା କଣ ବଡ?
ଭାଷା
ମୁଁ ମିଛ କହିବିନି ପରା କହିଲି।
କଣ ଅନୁଛାୟା ବଡ?
ଆରେ ଭାଷା ଶବ୍ଦ ଏଟା।
ସାରେ, ଆମ ଗାଁ ନଟବାରିକି ଝିଅ ଅନୁ, ସିଏ ବାହା ହେଇଥିଲା ରଣପୁର।
ହଁ ହଁ,
4 ମାସ ବାହାଘର ହେଇଛି, ତା ସ୍ୱାମୀଟି ଗାଡି ଆକ୍ସିଡେଣ୍ଟରେ ମରିଗଲା।
ଆଚ୍ଛା,
ସତ କଥା।
ଦୈବ ଦୁର୍ଘଟଣା।
ସେ ତାକୁ ଛାଡିଦେଲା ଗାଁକୁ।
ହଁ,
ସିଏ ଏବେ ସାୟା ବ୍ଲାଉଜ ଶାଢୀ ସବୁ ଘରେ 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 ବିକ୍ରି କରୁଛି।
ମୁଖ ଏ ଥରେ ନିଲ। ହଁ,
ତମେ ଆମ ସେ ଏରିଆରେ ଯାହାକୁ ପଚାରିବ ସିଏ କହିବ ଅନୁଛାୟା ବଡ।
ତୋ ପାଟି ତୋ ଥମଣିକି ଫାଟେଇ ଦେବି ଜାଣିଛୁ ଟି? ଆରେ ସେଭଳିଆ କଥା ମଞ୍ଚରେ ମୁଁ ଆସି କହିବି?
ମୋ ମୁଣ୍ଡ କେତେ କାମ କରୁଛି।
ତୋର
ତୋ ମୁଣ୍ଡଟା ନା ସେଇଟା କଣ ହବ? ବସେ। ତାହେଲେ ଜ୍ଞାନୀ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ସେଦିନ ଘଟଣାଟି କଣ ହେଲା? ଅନୁସୟାଙ୍କ ନାମ ଯେତେବେଳେ ପ୍ରଚାର କଲେ ଦେବର୍ଷି ନାରଦ ଆଜ୍ଞା, 5-25 ବ୍ୟକ୍ତିଙ୍କର ସମ୍ମତ ଯଦି ହୁଏ ତାହେଲେ ଗୋଟେ ଗାଁରେ କି ଗୋଟେ ଭଦ୍ରଲୋକ ହବ। ଗାଁରେ ଯଦି ଜଣେ ଭଦ୍ରଲୋକ ହେବାକୁ ଗାଁର ମୀମାଂସା ନିଷ୍ପତ୍ତି ନେବା ପାଇଁ କିଏ ସେ ଆଜ୍ଞା କାହାକୁ ପରାମର୍ଶ ଦିଆଯାଏ, ତାହେଲେ 5ଟା 25 ବ୍ୟକ୍ତିଙ୍କର ସମ୍ମତ ନହେଲେ ସେ ଗାଁରେ ଆଜ୍ଞା ଭଦ୍ରଲୋକ ହେଇପାରିବନି।
ଏବେ ଆମ ଗାଁରେ ବିନା ଇଲେକ୍ସନରେ ମୋ ସ୍ତ୍ରୀ ଆଡୁଆ ମେମ୍ବର ହେଲା।
ହଁ ହଁ,
କୋଉ ମେମ୍ବର?
ୱାର୍ଡ ମେମ୍ବର କହିପାରୁନୁ।
ହଁ, ସେଇ ୱାର୍ଡ ମେମ୍ବର।
ତେଣୁ ଆଜ୍ଞା ସେଦିନ ଦେବର୍ଷିଙ୍କୁ ଯୁକ୍ତି କଲେ ଦେବତା ମାନେ, ଦେବୀ ଶକ୍ତି ମାନେ ଜାଗ୍ରତ ହେଲେ, ଉତ୍ତ୍ୟକ୍ତ ହେଲେ।
ଏଇ ହେଇ କାହିଁକି ଅନୁସୟା
ଥରେ ସାବିତ୍ରୀ ଥିଲେ, ଲକ୍ଷ୍ମୀ ଥିଲେ, ପାର୍ବତୀ ଥିଲେ, ଏମାନେ କେହି ଶ୍ରେଷ୍ଠ ହେଲେନି।
ମାନେ ରମ୍ଭା ଉମ୍ବା ଛତ୍ରପୁର ବ୍ରହ୍ମପୁର ଏରିଆ ଯାକ ବୁଲିଗଲେ।
କିନ୍ତୁ ଗୋଟେ ସାଧାରଣ ଗୋଟେ ବାବାଜୀଙ୍କ ପତ୍ନୀ, ବୈରାଗ୍ୟତା ଜୀବନ ଅବଶ୍ୟ, କିନ୍ତୁ ସିଏ କାହିଁ ବନ୍ଦନୀୟ ହେବେ?
ହଁ,
କାରଣ ତାର କୋଉ ଗୁଣ ଥିଲା କେମିତି?
ହ୍ୟାଲୋ ଲକ୍ଷ୍ମୀ ସାବି,
ହଁ
ବଲ?
ଆମ ମୁହଁ ସବୁକୁ ତଳକୁ ହେଇଗଲା।
ହଁ
ଏ କାହିଁକି
ଗୋଟା ବାଜି ଆଣିଟା ହେଲା ପ୍ରତିବ୍ରତା ଆଉ ବଡ।
ହଁ।
ଆଲେ ତାକୁ ପରୀକ୍ଷା କରିବ,
ତେଣୁ ଆଜ୍ଞା ସଭାରେ ଯେତେବେଳେ ଶ୍ରେଷ୍ଠା ବନ୍ଦନୀୟ ଉପାଧି ଅନୁସୟାଙ୍କୁ ଦିଆଗଲା ଆଜ୍ଞା, ସଭା ତ ନିଶ୍ଚିତ ଭାଙ୍ଗିଥିବ।
ପ୍ରସିଦ୍ଧ କରିବ।
ଭାଙ୍ଗିଲା?
ସଭା ଭାଙ୍ଗିଲା ବେଳେ ଉତ୍ତ୍ୟକ୍ତ ହେଲେ ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ। ଚିନ୍ତା କଲେ, ଯଦି ଆମେ ତାକୁ ପରୀକ୍ଷା କରି ଆମ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୁଏ, ତାହେଲେ ତାଙ୍କୁ ଶ୍ରେଷ୍ଠା ବୋଲି ଆମେ ବିଶ୍ୱାସ କରିବା।
ହୁଏ କରିବା
ପରୀକ୍ଷା କଣ କରିବୁ କହୁନୁ?
ଆଉ
ଆଉ କଣ କରିବା?
ଗୋଟେ କାମ କରିବା, ଏଠୁ ଗଲେ ଘରେ ଅଭିମାନ କରିକି ଶୋଇବା, ବୁଢା ମାନଙ୍କୁ କଥା କହିବାନି,
ହଁ, ଆଚ୍ଛା, ହଁ ହଁ,
ନାଇଁ,
କିଛି ସମ୍ବନ୍ଧ।
ରୋଷେଇ ବନ୍ଦ, ଚୁଲିରେ ପାଣି ଢାଳିଦବା।
ଢାଳିଦବ।
ଆଚ୍ଛା,
ସ୍ୱାମୀ ମାନେ ଯେତେବେଳେ ଆମକୁ ପଚାରିବେ,
ହଁ,
ପଚାରିବେ।
ଆମେ ତିନି ଜଣ ଯାକ କଥାବାର୍ତ୍ତା ହଉଛେ, ସ୍ୱାମୀ ମାନଙ୍କୁ ସତ୍ୟ କରେଇବା।
ଆଚ୍ଛା, ହଁ
ମୋ ସ୍ୱାମୀ ଠୁ ମୁଁ ଆଣିବି ତ୍ରିଶୂଳ, ତୋ ସ୍ୱାମୀ ଠୁ ତୁ ଆଣିବୁ ଓଙ୍କାର,
ହଁ, ଆଚ୍ଛା,
ଓଙ୍କାର ଚକ୍ର
ତୋ ସ୍ୱାମୀ ଠୁ ତୁ ଆଣିବୁ ଚକ୍ର।
ହଁ,
ଏଇ ତିନିଟା ଆୟୁଧ ପେଶିବା ନୈମିଷାରଣ୍ୟକୁ।
ଆଚ୍ଛା,
ସେ ଅନୁସୟାର ସ୍ୱାମୀ ଅତ୍ରି ମୁନିକି
ହଁ, ଆଚ୍ଛା,
ମାରିଦବ।
ମାରିଦବା, ବିଧବା ହେଇଯିବ, ସେ ବିଧବା ଭତ୍ତା ପାଇବ। କିନ୍ତୁ ସିଏ ମଲା ପରେ ଇଏ ତ ଅସଭ୍ୟ ହେଇଯିବ।
ହଁ। ବାପା କହିଲା, ସାମାନ୍ୟ ନୁହଁ ପତି ବ୍ରତାର ଗାରିମା, ରଖି ନ ପାରଇ ସେ ତ ଯାହାର ଗାରିମା।
କାହାର ଗାରିମା
ରହ, ଅନୁସୟା ଆଜ୍ଞା ସତୀତ୍ୱ ଶିରୋମଣି ବାପା, ତାର ଗାରିମା ଭାଙ୍ଗିବା କଣ ସାଧାରଣ କଥା? ଜାଣିନୁ ଅନୁସୟା ବିଷୟ ପୁଅ କଣ ହେଇଥିଲା ଶେଷ ମୁହୂର୍ତ୍ତରେ? କେଡ଼େ କେଡ଼େ ଦେବତା ମାନଙ୍କୁ ଛୋଟିଆ ଶିଶୁ ଆଜ୍ଞା କରିଦେଲା ସେ। ତା ଭଳିଆ ସତୀ ପୁଅ କିଏ ଅଛି?
ହେଇ
ଏଇଥିପାଇଁ ଆପଣ ମାନଙ୍କର ଭାଗବତ ପ୍ରଧାନ ନୟାଗଡ଼ ଜିଲ୍ଲାର ଏକ ସଂକୀର୍ତ୍ତନ ଜଗତର ଗାୟକ ଗଣେଶ ଆଜ୍ଞା କହିଲା, ସତୀ ତ ମୂଲ୍ୟ ଧନ ଏ ମରୁତ ଭୂତଳେ,
କଣ କହିଲେ? ତଳେ ଆରେ ମରୁତ ଭୂତଳେ ଭୂତଳେ ମରୁତ ଭୂତଳେ,
ସାଧାରଣ ଯଦି ଯାଏ ଇଏ ହଜି
ଆରେ ହଜି ଯାଏ ଥରେ, ହଜି ଯାଏ ଥରେ,
ଗଲା। ସତୀ ତ ମୂଲ୍ୟ ତାର ଇଏ ନାହିଁ ପରା ମୂଲ, ଇଏ ସମାନେ ନହିବ ଗଲେ ଇଏ ସବୁ ଧନ ଠୁଳ।
ନାହିଁ ତାର ମୂଲ, ଆରେ ଧନ ଠୁଳ ହେ
ରହ, ଯଦି ଆଜ୍ଞା ଗୋଟେ ନାରୀର ସତୀତ୍ୱ ଆଉ ଧନ ସମ୍ପତ୍ତି କି ତୌଲ କରାଯାଏ, ସତୀତ୍ୱ ହେବ ଶ୍ରେଷ୍ଠ ଆଜ୍ଞା। କହିଲା ସତୀତ୍ୱ ପତିବ୍ରତା ଶକ୍ତି,
ସତୀତା ପତିବ୍ରତା ସତୀ।
କହିଲା ମୃତ୍ୟୁକୁ ଆଜି ଗଲା ଜିତି। ସତୀତ୍ୱ ପତିବ୍ରତା ସତୀ ମୃତ୍ୟୁକୁ ଆଜି ଗଲା ଜିତି। କୋଉଥିପାଇଁ ଆଜ୍ଞା ସାବିତ୍ରୀ ତାଙ୍କ ସ୍ୱାମୀଙ୍କର ପ୍ରାଣକୁ ଆଣିଲେ?
ସତୀତ୍ୱ ଥିଲା ବୋଲି, ଧର୍ମ ଥିଲା ବୋଲି, ଭଲ ଗୁଣ ରଖିଥିଲେ ବୋଲି।
ବୋଲି। ବୋଲି।
ନହେଲେ ଆଜ୍ଞା କେବେ ହେଲେ ଯମ ପାଖରୁ କା ସ୍ୱାମୀର ଜୀବନ କି ଆଣିପାରେ ପୁଅ?
ନା।
ତାହେଲେ ପଣ୍ଡିତେ ଏକମାତ୍ର ଦେଖନ୍ତୁ, ଯେତେବେଳେ ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ଉତ୍ତ୍ୟକ୍ତ ହେଲେ, ବ୍ରହ୍ମା ବିଷ୍ଣୁ ଶିବ ଆଜ୍ଞା ଜାଣିଛନ୍ତି ସେ ଶ୍ରେଷ୍ଠା ବୋଲି, କେବଳ ଜଗତରେ ସେ ବନ୍ଦନୀୟା ହଉ ବୋଲି ତାଙ୍କର ଏ ମୀମାଂସା ଥିଲା।
ଏହେ ବସିଲେ ମାନ।
ସେ କଣ ଜାଣିନାହାନ୍ତି ଆଜ୍ଞା ଜଗତରେ କିଏ ସେ ବଡ, କୋଉ ନାରୀ ଭଲ, କିଏ ମନ୍ଦ ଆଜ୍ଞା? ବାପା ଓଡିଆ ଭାଗବତ କଣ କହିଲେ?
କଣ କହିଲେ?
କହିଲା ପୂର୍ବର୍ଜିତ କର୍ମ ନେଇ, କହିଲା ଯେ ଯାହା ସ୍ୱାମୀ ଗୋ ମିଳଇ, କହିଲା ସେ ଯେବେ ହୁଅନ୍ତି ଅସୁନ୍ଦର, କିଏ ଦୁଃଖୀ ଦରିଦ୍ର ବ୍ୟାଧି କର, କହିଲା ତାହାଙ୍କୁ ନ କରିବ ସାନ, ଇଏ ସେ ବିଷ୍ଣୁ ଦେବଙ୍କ ସମ।
ସ୍ୱାମୀ ମିଳଇ ଅସୁନ୍ଦର ଦରିଦ୍ର ବ୍ୟାଧି ଜର ଦେବଙ୍କ ସମାନ।
ପୂର୍ବ ଅର୍ଜିତ ଗୋଟେ ନାରୀର ଭଲ ଗୁଣ ଖରାପ ଗୁଣକୁ ଦେଖି ବିଧାତା ଆଜ୍ଞା ତାକୁ ଏ ଜନ୍ମରେ ଭଲ ସ୍ୱାମୀ ଦେଇଥାଏ। ଏତକ ଯିଏ କରୁଥାଏ ଆଜ୍ଞା କୋଉ ନାରୀ ଭଲ କୋଉ ନାରୀ ଖରାପ ସେ ଜାଣୁନାହାନ୍ତି। ତେଣୁ ଆଜ୍ଞା ଗୁଣ ରୂପରେ ପଣ୍ଡିତ କିଛି ପ୍ରୟୋଜନ ନାହିଁ।
ନାହିଁ।
ଗୁଣ ଥିଲେ ରୂପର କି ଅଛି ପ୍ରୟୋଜନ? ରୂପ ସିନା ଜୀବନର ବାହ୍ୟ ଆବରଣ, ଗୁଣ ଥିଲେ କାନ୍ଦେ, ଚୁଟି ଥିଲେ ବାନ୍ଧେ ପୁଅ। ତେଣୁ କୋଉ ନାରୀ କେତେ ଗୁଣବାନ, କୋଉ ଆଣି କେତେ କର୍ମବାନ, ନାରୀମାନଙ୍କର କର୍ମକୁ ନେଇକି ତା ପ୍ରାରବ୍ଧ କର୍ମକୁ ନେଇ ତାକୁ ସ୍ୱାମୀ ଦିଆଯାଏ। ହେ ମୋର ପଣ୍ଡିତ ମଣ୍ଡଳୀ, ଏଇଥିପାଇଁ ଭଗବାନ ବ୍ରହ୍ମା ବିଷ୍ଣୁ ଶିବ ଇଏ ଅନୁସୟାଙ୍କର ଭଲ ଗୁଣ ଜଗତରେ ପ୍ରକାଶ କରିବା ପାଇଁ ଏ ସଭା ଆଜ୍ଞା ସିଏ ହିଁ ତିଆରି କରିଥିଲେ।
ଏହେ
ତାହେଲେ ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ପରୀକ୍ଷା କରିବା ପାଇଁ ଯାଇ ଆଜ୍ଞା ପହଞ୍ଚିଲେ ନିଜ ରାଜ୍ୟରେ। ବସିଥିଲା ଆଜ୍ଞା କୈଳାସପୁରରେ କିଏ ନା ପାର୍ବତୀ, ବୈକୁଣ୍ଠପୁରରେ ବସିଲେ ଲକ୍ଷ୍ମୀ, ବାରସତପୁରରେ ବସିଲେ ସାବିତ୍ରୀ।
ଲକ୍ଷ୍ମୀ, ସାବିତ୍ରୀ।
ଡାକିଲେ ପଣ୍ଡିତ ମଣ୍ଡଳୀ ବ୍ରହ୍ମା, କହିଲେ ସାବିତ୍ରୀ ଅସମ୍ମାନ ହୋଇଛ ଆଜି ସଭାରେ, ତୁମକୁ ଶ୍ରେଷ୍ଠ ଉପାଧି ଦିଆଗଲା ନାହିଁ, କିନ୍ତୁ ତୁମେ ଜାଣିଛ ସତ୍ୟ ଜଗତରେ ସବୁଠି ବନ୍ଦନୀୟ, ନିହିତସ୍ୟ ସତେ, ସତ ଯୋଉଠି ନାହିଁ ପ୍ରଭୁ ସେଠି ନାହାନ୍ତି, ସତରେ ପରା ଭଗବାନ ଅଛନ୍ତି, ଯିଏ ଚିରନ୍ତନ ସତ୍ୟ ସିଏ ରହିବ।
ସତେ ନାହାନ୍ତି, ଅଛନ୍ତି, ରହିବ।
କହିଲା ଏ ସୃଷ୍ଟି ପ୍ରଳୟର ଅନ୍ତେ,
ଅନ୍ତେ ଏ ସୃଷ୍ଟି ପ୍ରଳୟର ଅନ୍ତେ।
କହିଲା ଯାହା ରହିବ ମୁହିଁ ସ୍ଥିତେ। ସୃଷ୍ଟି ନିଶ୍ଚିତ ପ୍ରଳୟ ହବ, କିନ୍ତୁ ପ୍ରଳୟ ହେଲା ପରେ ଯାହା ରହିବ ସେଇ ହଉଛି ସତ୍ୟ। ପୂର୍ବରୁ ଯିଏ ଥିବ, ପୂର୍ବ ପରେ ପୁନର୍ବାର ଆଜ୍ଞା ଏ ସଂସାର ମଧ୍ୟରେ ଯିଏ ଥିଲା ସିଏ ହଉଛି ସତ୍ୟ, ଯିଏ ରହିଛି ସିଏ ସତ୍ୟ, ଯିଏ ଭବିଷ୍ୟତରେ ରହିବ ସେ ହଉଛି ସତ୍ୟ।
ସତ୍ୟ ସତ୍ୟ ସତ୍ୟ।
ନାଇଁ ଆଜ୍ଞା, ଧର୍ମ ରକ୍ଷତି ରକ୍ଷିତମ୍, ଧର୍ମକୁ ଯିଏ ରଖେ ସତ ପଣ୍ଡିତ ତାରି ପାଖେ ଥାଏ।
ତାଇ
ସାବିତ୍ରୀକୁ ଯେତେ ପ୍ରକାର ବୁଝାଇଲା ଆଜ୍ଞା ବ୍ରହ୍ମା, ଯେତେ ପ୍ରକାର ତାଙ୍କୁ ମୀମାଂସା ଦେଲେ, ମୌନ ହୋଇ ସାବିତ୍ରୀ ବସିଲେ।
ଦେଖି
ବ୍ରହ୍ମାଙ୍କଠୁ ପଣ୍ଡିତେ ଓମ୍କାର ଶବ୍ଦ ମାଗିଲେ। ପିଲାମାନେ ଓମ୍କାର ମାଗିଲେ ବ୍ରହ୍ମାଙ୍କଠୁ, ଲକ୍ଷ୍ମୀ ମାଗିଲେ ଚକ୍ର, ଇଏ ମାଗିଲେ ତ୍ରିଶୂଳ ମାଗିଲେ ପାର୍ବତୀ। ପୁଅ ତିନିଟା ଏକ ଶକ୍ତି କି ଧରିଲେ କିଏ ନା ତିନି ଶକ୍ତି ନମିଷା ଅରଣ୍ୟରେ ପହଞ୍ଚିଲେ ଆଜ୍ଞା। ସେତେବେଳକୁ ଯେତେବେଳେ ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ଏମାନଙ୍କୁ ଅସ୍ତ୍ର ପ୍ରୟୋଗ କଲେ, ସେତେବେଳକୁ ଅତ୍ରିଙ୍କର ମସ୍ତକ ଅନୁସୟାଙ୍କର କୋଳରେ ଥିଲା, ସ୍ୱାମୀଙ୍କର ସେବା କରୁଥିଲେ। ଯେତେବେଳେ ଗୋଟେ ନାରୀଙ୍କର ସତୀତ୍ୱ ନାରୀଙ୍କର କୋଳରେ ତାଙ୍କ ସ୍ୱାମୀଙ୍କ ମସ୍ତକ ଥିଲା, ଚକ୍ର ଆଜ୍ଞା ପେଶିଲେ ଲକ୍ଷ୍ମୀ।
ପେଶିଲେ ଗଲା
ଚକ୍ର ଆଜ୍ଞା ଯିବ ବୋଲେ ହସ୍ତେ ମୁଁ ଚକ୍ର ଧରିଥାଇ କେବଳ ଭକ
କର୍ତ୍ତାଙ୍କ ପାଇଁ କେବ
ହାତରେ ଯୋଉ ଚକ୍ରଟା ଧରିଛି ମୁଁ ଚକ୍ର, ତାକୁ କଣ ମୁଁ ସନ୍ଥ ମାନଙ୍କୁ ମାରିବା ପାଇଁ ଧରିଛି କିରେ? ଦେବତା ମାନେ ବିଶ୍ୱକର୍ମାକୁ ପରାମର୍ଶ ଦେଇ ଯୋଉ ଚକ୍ର ତିଆରି କରାଯାଇଥିଲା ସୁଦର୍ଶନ ଚକ୍ର, ତାକୁ ସିନା ପାପି ପାଇଁ ତିଆରି ହେଇଥିଲା, ସନ୍ଥ ପାଇଁ ପଣ୍ଡିତ ମଣ୍ଡଳୀ?
ନାଇଁ ନାଇଁ।
ସନ୍ଥ ତୁଳସୀ କହିଲେ ଜବ ଜବ ହୋଇ ଧର୍ମ କହାନି, ବଢଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପ୍ୟାରା।
ମାନି ଶରୀର
ପଣ୍ଡିତ ମଣ୍ଡଳୀ ଯୁଗେ ଯୁଗେ ସନ୍ଥ ମାନଙ୍କୁ ତାରି ପାପୀ ମାନଙ୍କୁ ମାରିବା ପାଇଁ ପ୍ରଭୁ ଜନ୍ମ ହେଇଛି।
ହେଇ ହେଇ
ତା ମାନେ ହାତରେ ଆଜ୍ଞା ଚକ୍ର ଧରିଛି ଭଗବାନ କେବଳ ସନ୍ଥକୁ ପଣ୍ଡିତ ରଖି ଅଧର୍ମୀ ମାନଙ୍କୁ ମାରିବା ପାଇଁ।
ହଁ ହଁ
ଚକ୍ର ଯେତେବେଳେ ଗଲା ଲକ୍ଷ୍ମୀଙ୍କର ପରାମର୍ଶକୁ ପାଇ, ଚକ୍ର ଆଜ୍ଞା କେବଳ ଚତୁଃପାର୍ଶ୍ୱକୁ ଯାଇ ପରିଭ୍ରମଣ କଲା, ପ୍ରଦକ୍ଷିଣ କଲା ଆଜ୍ଞା ଅତ୍ରି ଅନୁସୟାଙ୍କର ଚାରିପାର୍ଶ୍ୱରେ।
ହେଇ ହେଇ
ଅନୁସୟାଙ୍କ ଦୃଷ୍ଟି ପଡିଲା, ସିଏ କହିଲେ ଯଦି ମୁଁ ପ୍ରକୃତରେ ସତୀ ହୋଇଥିବି, ସତ୍ୟନେ ଧାର୍ଯ୍ୟତେ ପୃଥ୍ୱୀ ସତ୍ୟନେ ତପତେ ରବି, ସତ୍ୟନେ ବାୟୁ ବହନ୍ତି ସର୍ବେ ସତ୍ୟ ପ୍ରତି ସ୍ଥିତ।
ରବି ଚିତ
ଯଦି ଏ ଚକ୍ର ମୋ ସ୍ୱାମୀଙ୍କର କିଛି କ୍ଷତି କରିବା ପାଇଁ ଆସିଥିବ, ସତୀତ୍ୱ ମୁଁ ଯଦି ପ୍ରକୃତରେ ବାସ୍ତବ ଧର୍ମ ପରାୟଣୀ ହୋଇଥିବି, ତାହେଲେ ଚକ୍ର ମୋର ଗୋଟେ ଗୋଳାର ପଦକ ହୋଇ ହାର ହୋଇ ରହିଯିବ। ହେ
ଏ
ଭଗବାନ ସୁଦର୍ଶନ ଚକ୍ର ଆଜ୍ଞା ଅନୁସୟାଙ୍କର ଗଳାରେ ପଦକ ହେଇଗଲା।
ରହିଲା
ଦ୍ୱିତୀୟରେ ପେଶିଲେ ଓମ୍କାର, ଓମ୍କାର ଗୋଟେ କମଣ୍ଡଳ ଢାଳ ଆଜ୍ଞା କରିଦେଲେ ଅନୁସୟା। ତୃତୀୟରେ ଆଜ୍ଞା ତ୍ରିଶୂଳ ପେଶିଲେ, ତ୍ରିଶୂଳ ଯେତେବେଳେ ପେଶିଲେ ପାର୍ବତୀ, ତ୍ରିଶୂଳକୁ ଦେଖିଲେ ଅନୁସୟା ଚିନ୍ତା କଲେ, ଯଦି ବାସ୍ତବରେ ସତୀ ହୋଇଥିବି, ମସ୍ତକରେ ଗୋଟେ ଗୁଞ୍ଜା କାଠି ହୋଇଗଲା। ଏଡ଼େ ବଡ଼ ତ୍ରିଶୂଳ, ତିନିଟା ଶୂଳ ଆଜ୍ଞା। ଭଗବାନ ଶିବ ଯାହାକୁ ଧରିଲେ ଏ ଜଗତକୁ ସଂହାର କରିପାରନ୍ତି।
ଏହେ
ଦେଖନ୍ତୁ କାହିଁକି ପଣ୍ଡିତ ଏମିତି ହେଲା?
କାହିଁକି?
କହିଲା, ଭାବକୁ ନିକଟ ଗୋସାଇଁ, ଅଭାବେ ଜନେ ଭେଟ ନାହିଁ।
ଇ ନାହିଁ।
ଯୁଗେ ଯୁଗେ ଭଗବାନ ଭାବରେ ବନ୍ଧା, ତାକୁ ଯେ ଭକ୍ତିରେ ଭାବରେ ବାନ୍ଧି ପକାଇଥିବ ସେ ଆଉ ଫିଟିବ ଆଜ୍ଞା?
ହେ ହେ ନା, ଫିଟିବନି।
ଭଗବାନ ପରା ସେତିକି ପୁଅ ଚାହେଁରେ, ମୁଁ କିଛି ଚାହେଁନି ଜଗତରେ, କେବଳ ଭାବ ଟିକକୁ ଚାହେଁ।
ଚାହେଁ।
ଯେ ମୋର ଭାବ ନ ଜାଣନ୍ତି ପର୍ବତ ପ୍ରାୟ ଧନ ଦିଅନ୍ତି, ସେ ମତେ ଲାଗେ ତୁଚ୍ଛ ପ୍ରାୟ, ହସି କହନ୍ତି ଦେବରାୟ।
ପାଇବ।
ତେଣୁ ଭାବରେ ଯେ ମତେ ପତ୍ର ହଉ କୁସୁମ ହଉ ଯାହା ଆଣିକି ସମର୍ପଣ କରେ, ପ୍ରୀତିପୂର୍ବକ ମୁଁ ତାକୁ ଗ୍ରହଣ କରେ। ଆଉ ଯେତେବେଳେ ଅନୁସୟା ଅତ୍ରି ଆଜ୍ଞା ଭାବରେ ଭଗବାନଙ୍କୁ ବାନ୍ଧି ଦେଇଛନ୍ତି, ଏଡ ବଡ ଚକ୍ର କଣ କରିବ, ତ୍ରିଶୂଳ କଣ ହେଲା, ସବୁ ଗୋଟେ ଗୋଟେ ଖେଳଣା ହେଇଗଲା ଆଜ୍ଞା ତାଙ୍କ ପାଖରେ।
କଣ କରିବ? ହେଇ ହେଇ
ଯେତେବେଳେ ଚକ୍ର ଗଲା, କମଣ୍ଡଳ ଗଲା ଏବଂ ନିଜେ ଆଜ୍ଞା ଚକ୍ର ଗଲା, ସୁଦର୍ଶନ ଗଲା, ସମସ୍ତେ ଗଲା ପରେ ଏମାନେ ନିରାଶ ହେଇଗଲେ।
ତ୍ରିଶୂଳ
କହିଲେ ଆସିଥିଲୁ ଯେ ଆକୁ ବିନାଶ କରିବା ପାଇଁ, ଏସବୁ ଚକ୍ର ଏବଂ ଓଙ୍କାର ତ୍ରିଶୂଳ ସବୁ ନିଜ ଦେହରେ ତାକୁ ସବୁ ଅଳଙ୍କାର କରି ପିନ୍ଧି ସାରିଲାଣି, ଏଭଳି ନାରୀକୁ ଆମେ କେମିତି ପରାସ୍ତ କରିବୁ?
କେମିତି?
ଏହା ଚିନ୍ତା କରି ସ୍ୱାମୀ ମାନଙ୍କ ପାଖକୁ ପୁନର୍ବାର ଯାଇ ପହଞ୍ଚିଲେ
ଏ
ଆଜ୍ଞା। ଏ ଘଟଣାକୁ ଆସିବା ପାଇଁ ସ୍ୱାମୀ ମାନଙ୍କୁ ଉତ୍ତ୍ୟକ୍ତ କରାଇଲେ। ଯେତେବେଳେ ଭଗବାନ ନିଜେ ଜାଣି ପକାଇଲେ ଏମାନଙ୍କର ଗର୍ବ ଏପର୍ଯ୍ୟନ୍ତ ଭାଙ୍ଗିନି, ଏଡ଼େ ଏଡ଼େ ଶକ୍ତି ସାମର୍ଥ୍ୟବାନ ନାରୀ ହେଲେ ମଧ୍ୟ ଏ ବାସ୍ତବ ଧର୍ମକୁ ଏପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି,
ଭାଙ୍ଗି ନାହିଁ, କରିନାହାନ୍ତି।
ତୁମେ ସତ୍ୟ କର,
ତଥାପି ଅହଙ୍କାର ଅଛି ଏମାନଙ୍କର।
ତମେ ସତ୍ୟ କର, ଆମର ଏକମାତ୍ର ଭିକ୍ଷା ଲୋଡା।
ଆମେ ଯାଇକି କହିବୁ।
କଣ ଚାହୁଁଛ କହିଲ? ତାହେଲେ ପଣ୍ଡିତେ ଇଏ ତିନି ଶକ୍ତି ତିନି ସନ୍ନ୍ୟାସ କରିଦେଲା ଆଜ୍ଞା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ।
ତମେ ଗୋଟେ କାମ କର, ତୁମେ ସନ୍ନ୍ୟାସ ହୋଇ
ହଁ
ହଁ
ଯାଇ ଅତ୍ରି ମୁନିଙ୍କର ପତ୍ନୀ ଅନୁସୟାର ସତୀତ୍ୱ ନଷ୍ଟ କରିବ।
ହଁ, ଆଚ୍ଛା, ଭଗବାନ ଜାଣିଛନ୍ତି ଆଜ୍ଞା। ଆଙ୍କ କଥାକୁ ସ୍ୱୀକାର କରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ବାବାଜୀ ରୂପକୁ ଧାରଣ କଲେ, ସନ୍ଥ ରୂପକୁ ଧାରଣ କରି ଯାଇ ତାଙ୍କ ଦ୍ୱାରସ୍ଥରେ ଭିକ୍ଷା ମାଗିଲେ।
କରି
ଭିକ୍ଷାମ ଦେହି,
ଧ୍ୟାନ ଦେହି
କିନ୍ତୁ ପଣ୍ଡିତେ ଦୈବାତ ସେଦିନ ଅତ୍ରି ଆଜ୍ଞା ନଥିଲେ ଆଶ୍ରମରେ।
ଭିକ୍ଷାମ ଦେହି।
ତପସ୍ୟା କରିବାକୁ ଯେତେବେଳେ ଯାଇଛନ୍ତି ଅରଣ୍ୟକୁ, ଏତିକି ବେଳେ ଶିବ ବିଷ୍ଣୁ ବ୍ରହ୍ମା ଯାଇ ଯାଇ ସନ୍ଥ ରୂପରେ ଭିକ୍ଷା ମାଗିଲେ।
ଆପଣ ମା,
ଅନୁସୟା ଘରୁ ବାହାରି ଆସିଲେ।
ଆପଣ ସତ୍ୟ କରନ୍ତୁ, ଆମେ ତିନି ଜଣ ବ୍ରାହ୍ମଣ ଆସିଛୁ, ଆମର ଭିକ୍ଷା ଦରକାର।
ହଁ, ଆଚ୍ଛା, କିନ୍ତୁ ଭିକ୍ଷା ଦେବି ଯେ ଗୋଟାଏ ସର୍ତ୍ତ ମା।
ଆପଣ ସତ୍ୟ କରିଦଉନାହାନ୍ତି।
ସତ୍ୟ କରୁଛି ଭିକ୍ଷା ମୁଁ ଦେବି ସତ୍ୟ, କିନ୍ତୁ ଆମେ ସତ୍ୟ କରୁଛୁ, ଆମେ ଯାହା ମାଗିବୁ ତମେ ଦବ ତ?
କହ।
ଦବୁ।
ମୋହର ଚୁମ୍ବନ ଯେ ତାଙ୍କର
କର ଆଲିଙ୍ଗନ, ସେଉ ଆଲିଙ୍ଗନ ଭଲା, ସେଉ ଆଲିଙ୍ଗନ କହିଲେ ମତେ କର ହେ ଧାରଣ।
ଗଲା ବିରଞ୍ଚି। ପଣ୍ଡିତେ ବାବାଜୀ ତିନୋଟି ଆଜ୍ଞା ତାଙ୍କୁ କି ଭିକ୍ଷା ମାଗିଲେ କହିଲେ? କହିଲେ ଆମର କିଛି ଦରକାର ନାହିଁ ଧନ ସମ୍ପତ୍ତି, ମୋର ଚୁମ୍ବନ ଦରକାର, ଆଙ୍କର ଆଲିଙ୍ଗନ ଦରକାର,
ତାଙ୍କର
ଆଙ୍କର କୋଳାଗ୍ରତ କରିବା ଦରକାର।
କୋଳରେ
ଏମାନଙ୍କର ଯେତେବେଳେ ବିଚାରକୁ ଦେଖିଲେ ଅନୁସୟା, କହିଲେ ତିନୋଟି ବ୍ରାହ୍ମଣ ଯଦି ଅସଲି ବ୍ରାହ୍ମଣ ହୋଇଥାନ୍ତି କିଛି କହିବାର ନାହିଁ, ନକଲି ଛଦ୍ମ ରୂପରେ ଯଦି ଆସି ମତେ ପରୀକ୍ଷା କରୁଥାଅ, ବାସ୍ତବ ଯଦି ଜଗତରେ ମୁଁ କିଛି ସତୀତ୍ୱ ସତ କାର୍ଯ୍ୟ କରିଥାଏ, ତାହେଲେ ସେଇ ସତକୁ ପ୍ରଦକ୍ଷିଣ କରି ଆଜି ମୁଁ ତୁମକୁ ପ୍ରଣାମ ମାଗୁଛି।
କହିବାର ନାହିଁ।
ତୁମେ ତିନି ବାବାଜୀ ତିନି ସନ୍ନ୍ୟାସୀ ଛୋଟିଆ ଛୋଟିଆ କଅଁଳିଆ ଶିଶୁ ହେଇଯାଅ, ବାଳୁତ ହେଇଯାଅ। ଅତଏବ ଯଦି ଗୋଟେ ପର ନାରୀ ପରର କୁନି ଛୁଆ ବା ଶିଶୁ ଛୁଆକୁ ଚୁମ୍ବନ ଦିଏ, ଆଲିଙ୍ଗନ ଦିଏ, କୋଳାଗ୍ରତ କରେ, ତା ସତୀତ୍ୱ କଣ ନଷ୍ଟ ହେଇଯାଏ କି?
ନା।
କିରେ, ମୋ ଟିକି ପୁଅକୁ ୟା ସ୍ତ୍ରୀ ଦିନେ ଧରିକି ଖାଲି ଚୁମ୍ବି ଦେଇଗଲା।
ହଁ ହଁ ହଁ। ତେଣୁ ବାତ୍ସଲ୍ୟ ପ୍ରେମ ପଣ୍ଡିତ ସେଇଟା। ଦେଖନ୍ତୁ ଆଜ୍ଞା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ବାତ୍ସଲ୍ୟ ପ୍ରେମରେ ତାଙ୍କୁ ଯେତେବେଳେ ଶିଶୁରେ ପରିଣତ କରିଦେଲେ ଅନୁସୟା, ଦେବତାମାନଙ୍କ ଆସନ ପଣ୍ଡିତ ଟଳମଳ ହେଲା।
ଏହେ ଆହା
ଅତ୍ରିମୁନି ତପସ୍ୟା କରୁଥିଲେ, ଚିନ୍ତା କଲେ ମୁଁ ଆଉ କାହାକୁ ତପସ୍ୟା କରିବି, ଯାହାକୁ ତ ତପସ୍ୟା କରିବି ସେଇ ତ ଅଛନ୍ତି ମୋରି ଘରେ।
ଇହି ଇହି
ବାପା କହିଲା ଭୂମି ଭାରା ହରଣେ
ପତିତ ନିସ୍ତାରଣେ ଭୂମି ବାହରଣେ ପତିତ ନିସ୍ତାରଣେ
ଭୃତ୍ୟକୁ ଉଦ୍ଧାରିବା
ଧାରିବା ପାଇଁ
ଭାବେ ନୀଳ ଚନ୍ଦଳେ ବିଜେ କରିଛ
ତରେ ବିଜେ କରିଛ ବାରେ
ଏ କମ୍ଭୁ ଚକ୍ର ଭୂଷିତ ହୋଇ
ହୋଇ
ଜାଣିପାରିଲେ ମୋରି ଘରେ ଆଦ୍ୟ ମଧ୍ୟ ପ୍ରାନ୍ତ ତ୍ରିଗୁଣାତ୍ମକ ମୂର୍ତ୍ତି ମୋରି ଘରେ ଶିଶୁ ରୂପରେ ଅବସ୍ଥାନ କରିଛନ୍ତି। ମୁଁ ଆଉ କାହାକୁ ଡାକିବି, କାହାକୁ ତପସ୍ୟା କରିବି? କହିଲା ସେ ବ୍ରହ୍ମେ ଚିତ୍ତ ସ୍ଥିର, କହିଲା ସେ ବ୍ରହ୍ମେ
ଚିତ୍ତ ସ୍ଥିର ଦେବେ, ଚିତ୍ତ ସ୍ଥିର ଦେବେ, ଅଛି ଭବେ।
କହିଲେ ଆଉ କି ଅଛି କୁହ? କହିଲା ସେ ବ୍ରହ୍ମ ସହିତ ଯାହାର ଚିତ୍ତ ମନୋବୃତ୍ତି ଏକତ୍ରିତ ଅଛି, ଆଉ କି ଅଛି କୁହେ ଭବେ? ଆରେ ଭବ ସଂସାରରେ ଆଉ କଣ ଅଛି କିରେ? ଯୋଉ ମନ, ଯୋଉ ଶରୀର, ଯୋଉ ଦେହ ଈଶ୍ୱରଙ୍କୁ ପାଇଛି, ଯୋଉ ମନ ଭଗବାନଙ୍କୁ ବାନ୍ଧି ପକାଇଛି, ସେଇ ଜୀବ ସଂସାରରେ ଦୁର୍ଲଭ ଆଜ୍ଞା, ତାର ଆଉ କିଛି ଦରକାର ନାହିଁ ପଣ୍ଡିତ ମଣ୍ଡଳୀ।
ହେଇ ହେଇ ନାଇଁ ନାଇଁ ନାଇଁ।
ଯେତେବେଳେ ଭଗବାନଙ୍କୁ ନିଜ ଘରେ ଆଜ୍ଞା ଜାଣିପାରିଲେ ଅତ୍ରି ମୋରି ଘରେ ଅଛନ୍ତି, ତପସ୍ୟାରୁ ପଣ୍ଡିତ ଆସିଲା ବେଳେ ଏତିକି ବେଳେ ମୋର ପଣ୍ଡିତ ମଣ୍ଡଳୀ ଏଇ ତିନି ଶକ୍ତି ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ ସ୍ୱାମୀମାନଙ୍କୁ ପାଇବା ପାଇଁ ପୁନର୍ବାର ବିକଳ ହୋଇ ଉଦ୍ବେଳିତ ହୋଇ ଅସ୍ତବ୍ୟସ୍ତ ହୋଇ ସନ୍ନ୍ୟାସୀ ରୂପକୁ ଧାରଣ କରି ପୁନର୍ବାର ଆଜ୍ଞା ସ୍ୱାମୀଙ୍କ ପରି ଭିକ୍ଷା ମାଗିଲେ।
ଏହେ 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 ଏହେ
ମା, ଆମେ ତିନି ଦେବୀ ଆସିଛୁ ବ୍ରାହ୍ମଣୀ ଆଣି, ଆଉ ତମେ କିଛି ଭିକ୍ଷା ଦବ, ସତ୍ୟ କର,
ହଁ ହଁ, ଅନୁସୟା କଲେ ଭିକ୍ଷା ଦେବି ଯେ ଗୋଟେ ସର୍ତ୍ତ, ମୋ ସତୀତ୍ୱ ମୋ ସ୍ୱାମୀଙ୍କ ଜୀବନ ବ୍ୟତୀତ ମୁଁ କାହାକୁ ଆଉ କିଛି ଦେଇପାରିବି ନାହିଁ।
କିନ୍ତୁ ସତ୍ୟ କର। ନାଇଁ, ତମ ସତୀତ୍ୱ ଦରକାର ନାହିଁ କି ତମ ସ୍ୱାମୀଙ୍କର ଜୀବନ ଦରକାର ନାହିଁ।
ହଁ, କହିଲା ଆମ୍ଭ ସ୍ୱାମୀ ତୁମ ସଦନେ।
ଆମେ ନ ମାଗୁ ଆନ ଆହାରେ, ଆମେ ନ ମାଗୁ ଆନ, ଦୟା ବୋଲେ ନିଅନ୍ତୁ ତିନି ଯେ ଯାହା ମନ।
ଅନୁସୟା ଯେତେବେଳେ ପଣ୍ଡିତ ମଣ୍ଡଳୀ ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ ମାଗିଲେ ଆମ ସ୍ୱାମୀ ତୁମ ଘରେ ଅଛନ୍ତି, ଏତିକି ଦିଅ, ଆମ ସ୍ୱାମୀକୁ ଦେଇଦିଅ। ଅନୁସୟା କହିଲେ ତୁମେ ଯଦି ଅସଲି ବାସ୍ତବ ତାଙ୍କର ସ୍ତ୍ରୀ ମାନେ ଆସିଛ, ତୁମ ସ୍ୱାମୀ କିଏ ସେ ତୁମେ ଚିହ୍ନିକି ନେଇଯାଅ।
ଏ ତ ତିନିଟାକ ପିଲା ହେଇଯାଇନ୍ତି,
ସମସ୍ତେ ପୁନର୍ବାର ସମାନ।
କିନ୍ତୁ କେମିତି ଜାଣିବା?
ତେଣୁକରି ଆଜ୍ଞା ଭଗବାନ ଶିବ, ପାର୍ବତୀ, ବ୍ରହ୍ମା, ସାବିତ୍ରୀ, ଲକ୍ଷ୍ମୀ ନାରାୟଣ ଏମାନେ ଆଜ୍ଞା ଦେଖନ୍ତୁ ପତି ପତ୍ନୀ, କିନ୍ତୁ ଉଦ୍ବେଳିତ ହୋଇ ଅସ୍ତବ୍ୟସ୍ତ ହୋଇ ଇଏ ସମସ୍ତେ ଆଜ୍ଞା ଯାଇ ଶିଶୁମାନଙ୍କୁ ଜାବୁଡ଼ି ଧରିଲେ। କହିଲା ରମା କୋଳେ ଉମା ନାୟକ,
ଉମା କୋଳେ ଶ୍ରୀହରି, ରମା କୋଳେ ଶ୍ରୀହରି,
ଇଏ ସାବିତ୍ରୀଙ୍କ କୋଳେ ବ୍ରହ୍ମା ଯେ।
ଏବେ ଥିଲେ ଆବରି।
ଯେତେବେଳେ ବିକଳ ହୋଇ ଆଜ୍ଞା ଅନୁସୟାଙ୍କ ପରାମର୍ଶକୁ ମାନି ତନ୍ନ ତନ୍ନ ହୋଇ ଅସ୍ଥିର ହୋଇ ଯେତେବେଳେ ଆଶ୍ରମରେ ପ୍ରବେଶ କରି ତିନି କଅଁଳିଆ ଶିଶୁକୁ ଜାବୁଡ଼ିକି ଧରିଲେ, ଏତିକି ବେଳେ ଆସି ଅତ୍ରିମୁନି ପଣ୍ଡିତ ମଣ୍ଡଳୀ ପହଞ୍ଚିଗଲେ।
ଏହେ
କହିଲେ ପ୍ରଭୁ ଆଖି ଆଜି ପବିତ୍ର ହେଇଗଲା। କହିଲା ଦୟା ସାଗର ବୋଲି
ଦମ୍ଭତେ ଭଜିଲି, ଦୟା ସାଗର ବୋଲି ଦମ୍ଭତେ ଭଜିଲି।
ଅମ୍ବୁଜ ଚରଣେ ତୋହର ଦେଲ ନାହିଁ ବିବୁଧ ପତି ପଦେ ବିଶୁଦ୍ଧ ମୋ କର୍ମେ ଦୟା ହିଁ ଦୁସ୍ତର।
ହେ ପ୍ରଭୁ।
ହେ ମହାପ୍ରଭୁ ଦୀନବନ୍ଧୁ ନାମ ତୁମର, ଦିସପ୍ତ ଲୋକରେ ବିହାର, ଦେଖୁ ଦେଖୁ ଦୁର୍ଗତି ଦେଉଛି ଦଣ୍ଡ ଅତି, ହଉ ଏତ୍ର ବା ନୋହିବ।
ଗତି
ଯେତେବେଳେ ଭଗବାନଙ୍କର ଏପରି ରୂପକୁ ଦର୍ଶନ କଲେ ଅତ୍ରିମୁନି ପ୍ରଭୁ ଆଖି ପବିତ୍ର ହେଇଗଲା। ଧନ୍ୟ ଅନୁସୟା ତୁମର ସତୀତ୍ୱ, ଧନ୍ୟ ତୁମର ଗୁଣ, ଧନ୍ୟ ତୁମର ନୀତିନିଷ୍ଠା ନିୟମ ଦ୍ୱାରା ତୁମେ ଆଜି ଭଗବାନଙ୍କୁ ବାନ୍ଧି ପକାଇଲ।
ଏହେ
ନିଜ କମଣ୍ଡଳ ମଧ୍ୟରୁ ଜଳକୁ ମନ୍ତ୍ରିତ କରି ଇଏ କଅଁଳିଆ ଶିଶୁ ଆଉ ଦେବୀ ଶକ୍ତି ମାନଙ୍କ ଉପରେ ଆଜ୍ଞା ପକାଇଦେଲେ।
ଏହେ
ପକାଇଦେବା ମାତ୍ରକେ ରମା ମାନେ ଲକ୍ଷ୍ମୀ କୋଳେ ଅଛନ୍ତି ଶିବ, ଉମା କୋଳେ ଅଛନ୍ତି ବିଷ୍ଣୁ, କେବଳ ସାବିତ୍ରୀଙ୍କ କୋଳେ ବ୍ରହ୍ମା ଆଜ୍ଞା ଥିଲେ। ଲଜ୍ଜା ପୂର୍ବକ ଏଡ଼େ ଏଡ଼େ ଶକ୍ତି ମାନେ ମୁଖକୁ ତଳକୁ ନୁଆଇଁ ଦେଲେ। ଧନ୍ୟ ଧନ ଅନୁସୟା ପ୍ରଶଂସା କରିଲେ, ସତରେ ତୁମେ ଆଜି ପରା ବାହାସ୍ଫୋଟ କଲ ଭଲେ, ତୁମେ ଧନ୍ୟ ଅନୁସୟା, ଧନ୍ୟ ତୁମର ଗୁଣ, ଧନ୍ୟ ତୁମର ପତିବ୍ରତା ଧାର୍ମିକ ନିୟମ, ଯାହା ଦ୍ୱାରା ଆଜି ଏଡ଼େ ଏଡ଼େ ଶକ୍ତିମାନଙ୍କର ମାନସିକକୁ ତୁମେ ପବିତ୍ର କରି ତାକୁ ଶାନ୍ତି କରିଦେଲ।
ଆହା।
ପଣ୍ଡିତ ମଣ୍ଡଳୀ, ଏଭଳି ଆଜ୍ଞା ବ୍ରହ୍ମା ସାବିତ୍ରୀ ଲକ୍ଷ୍ମୀ ନାରାୟଣ ଶିବ ପାର୍ବତୀ ସନ୍ତୁଷ୍ଟ ଅର୍ଜନ କରି ଇଚ୍ଛା ମୁତାବକ ବର ଦେଲା ଆଜ୍ଞା।
ଇହି।
ଯୋଗ ଜନ୍ମ ସନ୍ତାନ ଜନ୍ମ ଲାଭ କଲେ ଅତ୍ରିଙ୍କର ଗର୍ଭରୁ, ଅନୁସୟାଙ୍କର ଗର୍ଭରୁ, ଯାହାଙ୍କ ନାମ ହଉଛି ଆଜ୍ଞା ଦୁର୍ବାସା।
ଓହୋ। ଏ।
ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଅନୁସୟା ଅତ୍ରିଙ୍କର ଗର୍ଭରୁ ଜନ୍ମ ହେଲେ ଦୁର୍ବାସା। ଏବଂ ହେ ସଜ୍ଜନ ପଣ୍ଡିତ ମଣ୍ଡଳୀ, ଏଇ ନାରୀଙ୍କୁ ଚାରି ଯୁଗରେ ଅମରତ୍ୱ ବର ଦିଆଗଲା। ସତ୍ୟ ଯୁଗରେ ପଣ୍ଡିତେ ଆପଣମାନେ ଦେଖନ୍ତୁ, ସପ୍ତର୍ଷିମାନଙ୍କ ମଝିରେ ଗୋଟେ ତାରା ଅଛି, ଆପଣ ଆକାଶକୁ ଚାହିଁବେ, ସେ ତାରାଟି ହେଉଛନ୍ତି ଅନୁସୟା। କାହିଁକି ନା ପଣ୍ଡିତ ମଣ୍ଡଳୀ, ତାଙ୍କର ସତୀତ୍ୱ ଗୁଣ ଦ୍ୱାରା, ଭଲ ଗୁଣ ଦ୍ୱାରା ନିଜର ସ୍ୱତନ୍ତ୍ର ଜାଗାକୁ ନଭମଣ୍ଡଳ ମଧ୍ୟରେ ତିଆରି କଲେ ଅନୁସୟା। ତେଣୁ ହେ ମୋର ପଣ୍ଡିତ ମଣ୍ଡଳୀ, କହିଲା କିଏ ବା ନାରୀ ସେ କିଏ ବା ପୁରୁଷ, ସମସ୍ତେ ଭାସନ୍ତୁ ସତ୍ୟ। ଅନ୍ତର୍ଗତରୁ ସଂଶୟ ଛେଦ କରି ଧରନ୍ତୁ ନିଷ୍କାମ ପଥ। ଏଡ଼େ ବଡ଼ ଧର୍ମ ବ୍ୟର୍ଥ ହେଉଛି, ଯାଉଅଛି ଧ୍ୱଂସ ହୋଇ। ସମସ୍ତେ ମିଥ୍ୟାରେ ଡୁବି ଯାଉଛନ୍ତି, ଦୟା କର ଶୂନ୍ୟ ଦେହି। ସତରେ ମରିବି ସତରେ ତରିବି, ଏହି ଆଜ୍ଞା ମତେ ହେଉ। କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ କୀର୍ତ୍ତି ତୋର ଥାଉ। ତେଣୁ ଆଜ୍ଞା ସତକୁ ରଖିଲେ ଭଗବାନ ମିଳନ୍ତି। ସତକୁ ରଖିଥିଲା ବୋଲି ପଣ୍ଡିତ ଏଡ଼େ ବଡ଼ ଦେବତା ମାନେ ଦେବୀ ଶକ୍ତି ମାନେ ତାଙ୍କ ଘରେ ଆସି ବନ୍ଧା ହେଲେ। ତେଣୁ ଆଜ୍ଞା ନାରୀ ହଉ କି ପୁରୁଷ ହଉ, ଯିଏ ସତ ରଖିଛି ପ୍ରଭୁ ତାକୁ ରଖିବ। ହେ ବୋଲା ଧନୀ ତ ଯିବେ ରେ, ଗରିବ ଯିବେ ରେ, ତୁ ବି ଯିବୁ ରେ ମୁଁ ବି ଯିବି ରେ, ଭାଇ ଯିବା ପଛ ହୋଇ। ଏ ଦୁନିଆ ଦି ଦିନ ଭାଇ, ଏ
ଦୁନିଆ ଦିଦିନ ଭାଇ, ଏ ଦୁନିଆ ଦିଦିନ ଭାଇ,
ଦୁନିଆ ଆମେ ମାୟାରେ ମରୁଛେ ବାଇଆ ହୋଇ।
ଏ ଦୁନିଆ ଦିଦିନ ଭାଇ, ଏ ଦୁନିଆ ଦିଦିନ ଭାଇ।
ପାଲା ଶୁଣୁଥିଲେ ପଣ୍ଡିତ ମଣ୍ଡଳୀ ଦେଇନ ଏବେ ମଣ୍ଡନ, ଶଙ୍ଖରେ ପୁରାଇ ରକ୍ଷା କରିଦିଏ ପ୍ରଭୁ ଜଗନ୍ନାଥ ଜାଣ। ଭାବରେ ପ୍ରେମର ପଣ୍ଡିତ ମଣ୍ଡଳୀ ଶୁଣୁଥିଲେ ମୋର ପାଲା, ଭାବରେ ହରିବୋଲ କରତାଳି ପଣ୍ଡିତ ମଣ୍ଡଳୀ ଦେବେ ପଣ୍ଡିତେ ଭଲା। ହଉ ଭାଗ୍ୟ ଥିଲେ ପୁଣି କାଲି ପୁନର୍ବାର ହୋଇବ ସାକ୍ଷାତ, ଦୟା କରିଥାନ୍ତୁ ସେଇ ପରମ ପୃତ ପ୍ରଭୁ ଜଗନ୍ନାଥ। ଭାବରେ ପ୍ରେମରେ ତାହାଙ୍କୁ ଆଜ୍ଞା ସବୁବେଳେ ଡାକିଥାନ୍ତୁ। ଏଡ଼େ ବଡ଼ ଦୁନିଆରେ ପଣ୍ଡିତ ଏକା ସେଇ ଜଗନ୍ନାଥଙ୍କୁ ଭଜନ୍ତୁ। ହଉ ଦୁଃଖୀର ଦୁଃଖ ରକ୍ଷା କରନ୍ତି ସେ ଆରତ ତ୍ରାଣ ନାମ, ନୀଳାଚଳ ଧାମରେ ସେ ବାନା ଉଡ଼ାନ୍ତି ପତିତ ପାବନ। ହଉ ଆଜି ଥାକ ପଣ୍ଡିତ ମଣ୍ଡଳୀ କଲି ସମାପନ, କାଲି ସେଇ ଶୁଭ ସନ୍ଧ୍ୟାରେ ହୋଇବା ଦର୍ଶନ। ହଉ ଅଧିବାସ ପାଲା ମଧ୍ୟରେ ଆଜି ଆରମ୍ଭ କରିଥିଲି ଶିବ ତତ୍ତ୍ୱ ପରା, ଅବଶ୍ୟ ଦୋଷ ଥିଲେ ପଣ୍ଡିତେ ନ ଧରିବେ ପଣ୍ଡିତ ମଣ୍ଡଳୀ ଆସରା। ଅନୁକୂଳ ଦକ୍ଷିଣା ମୋର ପଣ୍ଡିତ ମଣ୍ଡଳୀ ଆଣ। ଅନୁଷ୍ଠାନ ପ୍ରଥମ ନିୟମ ଆପଣମାନଙ୍କ ଦକ୍ଷିଣ ପାଲା ମାଧ୍ୟମରେ ପଣ୍ଡିତ ଇଏ ରହିଛି ପରା ପ୍ରମାଣ। ଯାହା ନିୟମ ଅଛି ପୂର୍ବ ବିଧାନ ତାହା କରନ୍ତୁ ଦକ୍ଷିଣ। ଶୁଣୁଥିଲେ ଶୁଣୁଥିଲେ ପଣ୍ଡିତ ମଣ୍ଡନ ଆନନ୍ଦରେ କରତାଳି ହରି ବୋଲ ହୁଳହୁଳି ଥିବ ସ୍ୱର୍ଣ୍ଣ ହେ। ହଉ ବୋଲ ଦିନ ଜନ ସଂରକ୍ଷଣ ମହାବାହୁ ବୀର ଦରବାରେ ଆନନ୍ଦ ସାଗରେ ସର୍ବେ ହରିବୋଲ ରାମତାଳି ହୁଳହୁଳି ଦିଅ। ଅନୁଷ୍ଠାନର କର୍ମକର୍ତ୍ତା ସଂଯୋଜକ ଆୟୋଜକ ଏ ଗ୍ରାମର ଆଡ଼ୋଶୀ ପଡ଼ୋଶୀ ଦର୍ଶକ ଦର୍ଶିକା ବିଶ୍ୱର ଭାରତର ଦୁଃଖ ଦୂର ହେଉ।